ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। କଂଗ୍ରେସକୁ ଆଉ ଏକ ଶକ୍ତ ଝଟକା। ଦଳ ଛାଡ଼ିଲେ କଂଗ୍ରେସର ବରିଷ୍ଠ ନେତା, ପୂର୍ବତନ କେନ୍ଦ୍ର ଆଇନ ମନ୍ତ୍ରୀ ଅଶ୍ୱିନୀ କୁମାର। ଦେଶରେ 5 ରାଜ୍ୟରେ କଂଗ୍ରେସ ନିର୍ବାଚନକୁ ଯାଉଥିବା ବେଳେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ କୁମାର ଦଳର ସୁପ୍ରିମୋ ସୋନିଆ ଗାନ୍ଧୀଙ୍କୁ ତାଙ୍କର ଇସ୍ତଫା ପତ୍ର ପଠାଇ ଦେଇଛନ୍ତି। ତାଙ୍କ ମତରେ ଦଳରୁ ବାହାରେ ରହି ଭଲ ଭାବରେ ସମାଜର ସେବା କରାଯାଇପାରିବ। ସୋନିଆଙ୍କୁ ଲେଖିଥିବା ଇସ୍ତଫା ପତ୍ରରେ ସେ ଉଲ୍ଲେଖ କରିଛନ୍ତି, ବର୍ତ୍ତମାନ ଚାଲିଥିବା ପରିସ୍ଥିତିରେ ନିଜ ସମ୍ମାନକୁ ଦୃଷ୍ଟିରେ ରଖି ସେ କଂଗ୍ରେସରୁ ଇସ୍ତଫା ଦେଇଥିବା କହିଛନ୍ତି। ତାଙ୍କ ମତରେ ସେ 46 ବର୍ଷ ଧରି କଂଗ୍ରେସ ବିଶ୍ୱାସତାର ସହିତ କାମ କରିଛନ୍ତି। ଇସ୍ତଫା ପତ୍ରର ଶେଷ ଭାଗରେ ସେ ହାଇକମାଣ୍ଡ ସୋନିଆ ଗାନ୍ଧୀଙ୍କ ସୁସ୍ଥ ଜୀବନ କାମନା କରିଛନ୍ତି। ୟୁପି ଭୋଟ ଆଗରୁ ଦଳର ଅନ୍ୟତମ ବରିଷ୍ଠ ନେତା ଆରପିଏନ୍ ସିଂ କଂଗ୍ରେସ ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ଏହାର କିଛିଦିନ ପରେ ଦଳର ବରିଷ୍ଠ ନେତା ଅଶ୍ୱିନୀ କୁମାର ମଧ୍ୟ କଂଗ୍ରେସକୁ ବାଏ ବାଏ କରିଛନ୍ତି। ତାଙ୍କର ଆଗାମୀ ରାଜନୈତିକ ଲକ୍ଷ୍ୟ କ'ଣ ରହିବ କିଛି ସ୍ପଷ୍ଟ କରିନାହାନ୍ତି। ଅନ୍ୟ କୌଣସି ଦଳରେ ସେ ସାମିଲ ହେବେ କି ନାହିଁ ଏହାକୁ ନେଇ ମନା ବି କରିନାହାନ୍ତି। ଅଶ୍ୱିନୀ କୁମାର ପଞ୍ଜାବରୁ ରାଜ୍ୟସଭା ସାଂସଦ ରହିଥିଲେ। ଅଶ୍ୱିନୀ କୁମାର ଏପରି କଂଗ୍ରେସରୁ ଇସ୍ତଫା ଦେବା ପଞ୍ଜାବ ବିଧାନସଭା ଭୋଟରେ ପ୍ରଭାବ ପଡ଼ିପାରେ। G23 ଗୋଷ୍ଠୀ କଂଗ୍ରେସ ଶୀର୍ଷ ନେତୃତ୍ୱ ବିରୋଧରେ ମୋର୍ଚ୍ଚା ଖୋଲିଥିବା ବେଳେ ଅଶ୍ୱିନୀ କୁମାର ହିଁ ସାମ୍ନାକୁ ଆସି ସୋନିଆଙ୍କର ସୁରକ୍ଷା କବଚ ସାଜିଥିଲେ।